ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଏହି ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ। କେଉଁ ଜାତୀୟ ଉଦ୍ୟାନ ନିକଟରେ ଖଣି କାରବାର ଉପରେ ସୁପ୍ରିମକୋର୍ଟ ନିଷେଧ କରିଛନ୍ତି? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏହାର ସଠିକ୍ ଉତ୍ତର ହେଉଛି କାଜିରଙ୍ଗା ଜାତୀୟ ଉଦ୍ୟାନ ନିକଟରେ ଖଣି କାରବାର ଉପରେ ସୁପ୍ରିମକୋର୍ଟ ନିଷେଧ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ 150 ଶାନ୍ତି ରକ୍ଷାକାରୀକୁ ମିଳିତ ଜାତିସଂଘ ପଦକ ପ୍ରଦାନ କରାଯାଇଛି? ଏହାର ସଠିକ୍ ଉତ୍ତର କମେଣ୍ଟ ମାଧ୍ୟମରେ ଜଣାଇବେ। ବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି? ଏହାର ସଠିକ୍ ଉତ୍ତର ହେଉଛି ଭାରତରେ 150 ଶାନ୍ତି ରକ୍ଷାକାରୀଙ୍କୁ ପଦକ ପ୍ରଦାନ କରାଯାଏ। ବୈଦ୍ୟୁତିକ ଉପକରଣରେ ଅର୍ଥ କାହିଁକି ବ୍ୟବହୃତ ହୁଏ? ଏହାର ସଠିକ୍ ଉତ୍ତର କମେଣ୍ଟ ମାଧ୍ୟମରେ ଜଣାଇବେ। କିବା ଏହାର ସଠିକ୍ ଉତ୍ତର କ'ଣ ରହିଛି? ଏହାର ସଠିକ୍ ଉତ୍ତର ହେଉଛି ସୁରକ୍ଷା ପାଇବା ପାଇଁ ବ୍ୟବହୃତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବୈଦ୍ୟୁତିକ ବଲ୍ବର ଚିଲାଣ ତିଆରି ପାଇଁ ଟଙ୍ଗଷ୍ଟେନ୍ କାହିଁକି ବ୍ୟବହୃତ ହୁଏ? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏହାର ସଠିକ୍ ଉତ୍ତରଟି କ'ଣ ରହିଛି? ଏହାର ସଠିକ୍ ଉତ୍ତର ହେଉଛି ଏହାର ତରଳିବା ପଏଣ୍ଟ ବହୁତ ଅଧିକ ଥାଏ, ସେଥିପାଇଁ ଟୁଙ୍ଗଷ୍ଟେନ୍ ବ୍ୟବହାର କରାଯାଏ। ବନସ୍ପତି ତେଲରୁ ବନସ୍ପତି ଘିଅ ତିଆରି କରିବା ପାଇଁ କେଉଁ ଗ୍ୟାସ୍ ବ୍ୟବହୃତ ହୁଏ? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି? ଏହାର ସଠିକ୍ ଉତ୍ତର ହେଉଛି ହାଇଡ୍ରୋଜେନ୍ ଗ୍ୟାସ୍ ବ୍ୟବହୃତ ହୁଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ୱିଟଷ୍ଟୋନ୍ ବ୍ରିଜର ସନ୍ତୁଳନ ଅବସ୍ଥାରେ ଗାଲଭାନୋମିଟର ଦେଇ କେତେ କରେଣ୍ଟ ପ୍ରବାହିତ ହୋଇଥାଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ୱିଟଷ୍ଟୋନ୍ ବ୍ରିଜର ସନ୍ତୁଳନ ଅବସ୍ଥାରେ କରେଣ୍ଟ ନୀଲ ହୋଇ ପ୍ରବାହିତ ହୁଏ। କୋଣୀୟ ଗତି ସହିତ ସମାନ କ'ଣ? ସମୟ ଆରମ୍ଭ ହେଉଛି ଏବେଠାରୁ। ବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି? ଏହାର ସଠିକ୍ ଉତ୍ତର ହେଉଛି ମୁହୂର୍ତ୍ତରୁ ମୁହୂର୍ତ୍ତ କୋଣୀୟ ଗତିର ସହିତ ସମାନ। ପରବର୍ତ୍ତୀ ଏକ ସାବୁନ ବଲ୍ବ ଆଲୋକ ରଙ୍ଗୀନ ଦେଖାଯାଏ କାହିଁକି? ଏହାର ସଠିକ୍ ଉତ୍ତର ଦେଖିବା କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଆଲୋକର ହସ୍ତକ୍ଷେପ ଯୋଗୁଁ ଏଇଟା ରଙ୍ଗୀନ ଦେଖାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବାୟୋଡିଜେଲ ତିଆରି ପାଇଁ କେଉଁ ଉଦ୍ଭିଦ ବ୍ୟବହୃତ ହୁଏ? ସମୟ ଆରମ୍ଭ ହେଉଛି ଏବେଠାରୁ। କିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି? ଏହାର ସଠିକ୍ ଉତ୍ତର ହେଉଛି ଜାଟ୍ରୋଫା ବ୍ୟବହୃତ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଭାରତ ଏବଂ ପାକିସ୍ତାନ ମଧ୍ୟରେ ସୀମା ଲାଇନର ନାମ କ'ଣ? ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ୍ ଉତ୍ତର ହେଉଛି ରେଡ୍ କ୍ଲିଫ୍, ଭାରତ ପାକିସ୍ତାନ ମଧ୍ୟରେ ଥିବା ସୀମାର ନାମ। ପରବର୍ତ୍ତୀ ପ୍ରଶ୍ନ, ଆଧୁନିକ ଭାରତର ପିତା କେଉଁ ମହାନ ସାମାଜିକ ସଂସ୍କାରକ ଅଟନ୍ତି? ଆଧୁନିକ ଭାରତର ପିତା କେଉଁ ମହାନ ସାମାଜିକ ସଂସ୍କାରକ ଅଟନ୍ତି? ଉତ୍ତର ଦେଖିବା କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ରାଜା ରାମମୋହନ ରାୟ ସଂସ୍କାରକ ଅଟନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ଉପକୂଳ କୋରମଣ୍ଡେଲ କୋଷ୍ଟ ଭାବରେ ଜଣାଶୁଣା? ଏହାର ସଠିକ୍ ଉତ୍ତର କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ତାମିଲନାଡୁ ଉପକୂଳରେ ଅବସ୍ଥିତ ବା ଜଣାଶୁଣା। ପରବର୍ତ୍ତୀ ପ୍ରଶ୍ନ, ଦୁନିଆରେ କେଉଁ ସହରର ନିଜସ୍ୱ ଡାକ ନାମ ଅଛି? ସମୟ ଆରମ୍ଭ ହେଉଛି ଏବେଠାରୁ।
ଏହାର ସଠିକ୍ ଉତ୍ତରଟି କ'ଣ ରହିଛି? ଏହାର ସଠିକ୍ ଉତ୍ତର ହେଉଛି ନ୍ୟୁୟର୍କ। ନ୍ୟୁୟର୍କ ସହରର ନିଜସ୍ୱ ଡାକନାମ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ଡାକ୍ତର କିଏ? ସମୟ ଆରମ୍ଭ ହେଉଛି ଏବେଠାରୁ। କିମ୍ବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି? ଏହାର ସଠିକ୍ ଉତ୍ତର ହେଉଛି ଆନନ୍ଦୀ ଗୋପାଳ ଯୋଶୀ ଭାରତର ପ୍ରଥମ ଡାକ୍ତର ଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତରେ ରବିବାର ଛୁଟି ପାଇବା ପଛରେ କାହାର ସଂଘର୍ଷ ରହିଛି? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ରାଓ ବାହାଦୁର ନାରାୟଣ ମେଘାଜୀ ଲାଖେଣ୍ଡ ଏହା ପଛରେ ସଂଘର୍ଷ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଦୋଷୀକୁ ମୃତ୍ୟୁଦଣ୍ଡ ଦେବା ପରେ ବିଚାରପତି କାହିଁକି କଲମର ନିମ୍ବଟିକୁ ଭାଙ୍ଗି ଦିଅନ୍ତି? ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ୍ ଉତ୍ତରଟି କ'ଣ ରହିଛି? ଏହାର ସଠିକ୍ ଉତ୍ତର ହେଉଛି ମୃତ୍ୟୁଦଣ୍ଡ ଦିଆଯିବା ପରେ କଲମର ନିବୃତ୍ତ ଭାଙ୍ଗି ଯାଇଛି, କାରଣ ଅପରାଧୀଙ୍କ ମୃତ୍ୟୁ ଲେଖାଯାଇଥିବା ପେନ୍ ଅନ୍ୟ କୌଣସି କାର୍ଯ୍ୟରେ ବ୍ୟବହୃତ ହୋଇପାରିବ ନାହିଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦୁନିଆର କେଉଁ ଦେଶ ମୋତି ଦ୍ୱୀପ ଭାବରେ ଜଣାଶୁଣା? ସଠିକ୍ ଉତ୍ତର କମେଣ୍ଟ ମାଧ୍ୟମରେ ଜଣାଇବେ। ଏହାର ସଠିକ୍ ଉତ୍ତରଟି କ'ଣ ରହିଛି? ଏହାର ସଠିକ୍ ଉତ୍ତର ହେଉଛି ବାହାରେନ୍ ଏକ ଦେଶ ଯାହାକୁ ମୋତି ଦ୍ୱୀପ କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନଟି। ଏହି ପ୍ରଶ୍ନଟି ଆଇଏଏସ୍ଙ୍କୁ ମଧ୍ୟ ପଚରା ଯାଇଥିଲା। ପ୍ରଶ୍ନ ରହିଛି, ଯଦି ତୁମକୁ କୁହାଯିବ ତିନୋଟି ଘର ମଧ୍ୟରୁ ଗୋଟିଏ ଘରକୁ ଯିବାକୁ ପଡ଼ିବ। 1 ନମ୍ବର ଘରେ ନିଆଁ ଲଗା ଘର, ଭିତରକୁ ଗଲେ ଆପଣ ପୋଡ଼ିଯିବେ। 2 ନମ୍ବର ଘରେ ହତ୍ୟା କରି ମାରିଦେବ ଏକ ବନ୍ଧୁକ ଧରି ରହିଥିବା ଲୋକଟିଏ। 3 ନମ୍ବର ଘରେ ଏକ ମାସ ଭୋକିଲା ବାଘଟିଏ। ଆପଣ କେଉଁ ଘରକୁ ଯିବେ? ଦେଖିବା ଏହାର ସଠିକ୍ ଉତ୍ତର ଆପଣ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଇଣ୍ଟରେଷ୍ଟିଂ ପ୍ରଶ୍ନଟିଏ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଆଜିର ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ନମ୍ବର 3, ଏକ ମାସର ଭୋକିଲା ବାଘ କେବେ ଖାଇପାରିବ ନାହିଁ, ସେ ମରିଲା ଭଳି ହେଇସାରିବଣି। ଆମେ 3 ନମ୍ବର ଘରକୁ ଯିବା। ଆଜିର ଏହି ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।